ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ରତ୍ନ ଭଣ୍ଡାରର ସବୁ ଭଣ୍ଡାର ଯେମିତି ସୁରକ୍ଷିତ ଥାଉ ଏବଂ ପ୍ରଭୁ ତାଙ୍କର ଭଣ୍ଡାରର ସମସ୍ତ ଜିନିଷକୁ ସୁରକ୍ଷିତ ରଖିଥାନ୍ତୁ, କେଉଁଠି ନା କେଉଁଠି କିଛି ହେରଫେର ନ ହୋଇଥାଉ, ଏ ପ୍ରଭୁଙ୍କ ପାଖରେ ଆମ ପ୍ରାର୍ଥନା। ଏବଂ ଆଜି ଯେତେବେଳେ ଖୋଲାଯାଉଛି, ନିଶ୍ଚିତ ଭାବେ ମୁଁ ନିଜକୁ ମଧ୍ୟ ଏକ ଓଡ଼ିଆ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥଙ୍କ ଭକ୍ତ ହିସାବରେ, ସିଏ ତ ଯେତେବେଳେ ଚାହିଁବେ ତା ସବୁ ତାଙ୍କରି ଦ୍ୱାରା ସମ୍ଭବ। ତେଣୁ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଆଜି ନିଜକୁ ବହୁତ ଖୁସି ମନେ କରୁଛି।
ଜୟ ଜଗନ୍ନାଥ।
ନାଇଁ, ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଆଜି ଆମେ କହିବୁ ଅନ୍ୟତମ ଏକ ଆମ ଜୀବନର ଅନ୍ୟତମ ସର୍ବଶ୍ରେଷ୍ଠ ଦିନ। ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମର ଭାବାବେଗର ପ୍ରତୀକ। ପ୍ରତ୍ୟେକ ଓଡ଼ିଆ କାହିଁକି, ପ୍ରତି ଜଗନ୍ନାଥ ପ୍ରେମୀଙ୍କର ଶିରା ପ୍ରଶିରାରେ ଯେଉଁ ପ୍ରଭୁ ନିଜକୁ ସାମିଲ କରିଛନ୍ତି। ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ ଖୋଲିବ ବୋଲି ବିଗତ ସରକାର 24 ବର୍ଷ ନେଇଗଲେ। ଆଜି ଯେତେବେଳେ ଓଡ଼ିଶାରେ ଏକ ନୂତନ ସରକାର ପ୍ରତିଷ୍ଠା ହେଇଛି ଏବଂ ସେ ସରକାରର ମୁଖ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ସରକାର ଆସୁ ଆସୁ ଯେଉଁ ପ୍ରତିଶ୍ରୁତି ରଖିଥିଲେ ପ୍ରଭୁଙ୍କ ରତ୍ନଭଣ୍ଡାର, ଇଏ ହେଉଛି ଆମର ଭାବାବେଗର କଥା, ଏ ଆମର ଅସ୍ମିତାର କଥା। ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ନିଶ୍ଚିତ ଭାବେ ଖାଲି ମୁଁ ନୁହେଁ, ସାରା ଓଡ଼ିଶାବାସୀ ଆଜି ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କର ମନ ଭିତର କଥା ଆଜି ପରିପ୍ରକାଶ ହେବାକୁ ଯାଉଛି। ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ରତ୍ନଭଣ୍ଡାରର ସବୁ ଭଣ୍ଡାର ଯେମିତି ସୁରକ୍ଷିତ ଥାଉ ଏବଂ ପ୍ରଭୁ ତାଙ୍କର ଭଣ୍ଡାରର ସମସ୍ତ ଜିନିଷକୁ ସୁରକ୍ଷିତ ରଖିଥାନ୍ତୁ, କେଉଁଠି ନା କେଉଁଠି କିଛି ହେରଫେର ନ ହୋଇଥାଉ, ଏ ପ୍ରଭୁଙ୍କ ପାଖରେ ଆମ ପ୍ରାର୍ଥନା। ଏବଂ ଆଜି ଯେତେବେଳେ ଖୋଲାଯାଉଛି, ନିଶ୍ଚିତ ଭାବେ ମୁଁ ନିଜକୁ ମଧ୍ୟ ଏକ ଓଡ଼ିଆ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥଙ୍କ ଭକ୍ତ ହିସାବରେ, ସିଏ ତ ଯେତେବେଳେ ଚାହିଁବେ ତା ସବୁ ତାଙ୍କରି ଦ୍ୱାରା ସମ୍ଭବ। ତେଣୁ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଆଜି ନିଜକୁ ବହୁତ ଖୁସି ମନେ କରୁଛି।
ଜୟ ଜଗନ୍ନାଥ।